ସାର୍, ଯେଭଳି ସାର୍ ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବେ ଗୋଟେ ପଟେ ଆମର କାର୍ତ୍ତିକ ମାସ ଚାଲିଛି, ଏଇ ସମୟରେ ଯଦି ଦେଖିବା ପରିବା ରେଟ୍ ଗୋଟେ ପ୍ରକାର ଆକାଶ ଛୁଆଁ ହୋଇଛି। ସବୁ ପରିବା ଯାହାକୁ ହାତ ମାରିଲେ 80 ଉପରକୁ ରହିଛି। ତେବେ ଯେଉଁଠି 200 ଟଙ୍କାରେ ବ୍ୟାଗ ଫିଲ୍ ହଉଥିଲା, ଫିଲ୍ଅପ୍ ହେଇଯାଉଥିଲା, କିନ୍ତୁ ଏବେ 500 ଟଙ୍କା ନେଇକି ଗଲେ ବି ମଧ୍ୟ ବ୍ୟାଗ ପୁରୁନି। ଏଭଳି ସ୍ଥିତି କେତେ ଦିନ ଆଉ ଲାଗି ରହିବ, କଣ କହିବେ ସାର୍?
ଦେଖନ୍ତୁ, ଆମେ ସବୁବେଳେ ଏଇ ପରିବା ରେଟ୍ ନେଇକି ତର୍ଜମା କରୁଛେ। ଆର କଣ ପାଇଁ ଏ ଘଟଣା ଘଟୁଛି, ଏଇଭଳିଆ ଦର ବୃଦ୍ଧି ଘଟୁଛି, ତାର ରୁଟକୁ ଆମେ କେବେ ହେଲେ ଯିବାକୁ ଚେଷ୍ଟା କରୁନାହେଁ। ଯଦି ସରକାରଙ୍କର ଆନ୍ତରିକତା ରହନ୍ତା, ତାହେଲେ ବହୁତ କିଛି ଆ ଭିତରେ ପରିବର୍ତ୍ତନ ହୁଅନ୍ତା। ଆମେ ସବୁବେଳେ ସରକାରଙ୍କୁ ବିଭିନ୍ନ ପ୍ରକାର ପରାମର୍ଶ ଦେଇ ଆସିଛୁ, କିନ୍ତୁ ସରକାର ସେ ପରାମର୍ଶକୁ ସେଇ ଅଳିଆ ଗଦାରେ ପକେଇ ଦେଇ ରଖୁଛନ୍ତି।
ପୂର୍ବରୁ ସରକାର ଥିଲେ, କିନ୍ତୁ ଏବେ ସରକାରରେ ପରିବର୍ତ୍ତନ ଆସିଛି, କିନ୍ତୁ ତଥାପି
ସେ ମୁଁ ଏଥିରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରୁନି। ଯିଏ ଯେମିତି ଏ ଯୋଉ ଯେତେ ପଲିଟିକାଲ ପାର୍ଟି ଅଛନ୍ତି, ସମସ୍ତେ ଗୋଟେ ଗୋଟେ, ସମସ୍ତେ ଗୋଟିଏ ଦଳର ବେଳକୁ ମୁଁ ଭାବେ। କାରଣ ସକାଳେ ଜଣେ ବିଜେପିରେ ଥିବ, 12ଟା ବେଳକୁ ସେ ବିଜେଡିକି ଆସିବ, ସନ୍ଧ୍ୟା ବେଳକୁ ସେ କଂଗ୍ରେସକୁ ଆସିବ। ଏଥିରେ ଦଳର କିଛି ମୁଖ୍ୟ ନାହିଁ। ଏମାନଙ୍କର ଆଇଡିଓଲୋଜି ହଉଛି, ଏମାନଙ୍କର ଲକ୍ଷ୍ୟ ହଉଛି ଏମାନେ କେମିତି କ୍ଷମତାରେ ରହିବେ, ଚେୟାରରେ ରହିବେ, ଏହା ହିଁ ୟାଙ୍କର କାମ। ଏମାନେ ଯୋଉମାନେ ଭୋଟ ଦେଇକିରି ଯୋଉ ଆଶା ଆକାଂକ୍ଷା ରଖିକିରି ଭୋଟ ଦଉଛନ୍ତି, ତାର କୌଣସି ମୂଲ୍ୟ ଦିଅନ୍ତି ନାହିଁ। ବର୍ତ୍ତମାନ କଥା ହଉଛି ଯେ ଆମେ ପରିବା ଦରର ଯୋଉ ଦର ବୃଦ୍ଧି ଘଟୁଛି, ଆମେ ଯେତେବେଳେ ପର୍ଯ୍ୟନ୍ତ ଆମ ରାଜ୍ୟରେ ଆମର ରିକ୍ୱାରମେଣ୍ଟ ଅନୁସାରେ ଆମେ ପରିବା ଉତ୍ପାଦନ ନ ବଢେଇ ପାରିବା, ସେତେବେଳେ ପର୍ଯ୍ୟନ୍ତ ଏ ପରିସ୍ଥିତି ରହିବ। ଦ୍ୱିତୀୟ ସବୁଠାରୁ ଭାଇଟାଲ ପଏଣ୍ଟ ହଉଛି, ଆମେ ଗୋଟେ ନିଶ୍ଚିତ ଭାବେ ଗୋଟେ ପଲିସି ତିଆରି କରିବାକୁ ପଡିବ ଯେ ପାଇକାରୀ ଦର ଠାରୁ କନଜ୍ୟୁମର ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ କଣ କେମିତି ତାର ରହିବ, କୋଉଠି କିଏ କେତେ ପରସେଣ୍ଟ ପ୍ରଫିଟ ନେଇପାରିବେ, କିଏ କେମିତି ବିଜନେସ କରିବେ, ତାପରେ ଗୋଟେ ତର୍ଜମା ନିହାତି, ଗୋଟେ ପଲିସି ନିହାତି ଆଣିବା ଦରକାର। କିନ୍ତୁ ସରକାର ସେ ବିଷୟରେ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେଉନାହାନ୍ତି। ଯଦି ପଦକ୍ଷେପ ନିଅନ୍ତେ, ଆମ ରାଜ୍ୟରେ ଯଦି ଉତ୍ପାଦନ ବଢନ୍ତା, ତାହେଲେ ପରିବା ଦର ଟିକେ କମନ୍ତା। ଦ୍ୱିତୀୟରେ ଆପଣ
ହଁ, ଆପଣଙ୍କ କହିବା କଥା ହେଲା ପର୍ଯ୍ୟାପ୍ତ ପରିମାଣରେ ଆମ ରାଜ୍ୟରେ ପରିବା ଚାଷ ହେଉନାହିଁ।
ପରିବା ଚାଷ ଗୋଟେ ସମୟରେ ସର୍ବଭାରତୀୟ ସ୍ତରରେ ଓଡ଼ିଶା ଦ୍ୱିତୀୟ ନମ୍ବରରେ ଥିଲା ଆଜ୍ଞା ପରିବା ଉତ୍ପାଦନରେ। ଆଜି କୋଉ ନମ୍ବରରେ ଅଛି ମୋ ପାଖରେ ସେ ତଥ୍ୟ ନାହିଁ। ଆମେ ସମସ୍ତେ ଦେଖନ୍ତୁ, ଗୋଟେ ଲୋକକୁ ଭୋକ ହେଲେ ସେ ଖାଇବାକୁ ଚାହିଁବ। ଯଦି ଭୋକ ନହବ ସେ ଖାଇବାକୁ କେମିତି ଚାହିଁବ? ଆମେ ତ ସମସ୍ତଙ୍କୁ କେମିତି ମାଗଣାରେ ଦେବା, କେମିତି ଅଳସୁଆ ସୃଷ୍ଟି କରିବା, ସେଇ କଲଚର ଭିତରେ ଆମେ ଯାଉ ଚାହୁଁଛେ। ଲୋକ କେହି କାମ କରିବାକୁ ବିଲକୁ ଯିବା ପାଇଁ ଆଗରୁ ରାଜି ହଉନାହାନ୍ତି, କାହିଁକିନା ତାଙ୍କର ତ ପେଟ ଭର୍ତ୍ତି ହେଇଯାଉଛି, ତାଙ୍କୁ ସେମାନେ କାହିଁକି ପରିଶ୍ରମ କରିବାକୁ ଯିବେ? ତେଣୁ ଅଯଥା ବିଭିନ୍ନ ପଲ୍ଲୀ ଅଞ୍ଚଳରେ ଯଦି ଆପଣ ଦେଖିବେ, ସେ ଚିତ୍ର ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଏଇ ପ୍ରକାର ପରିସ୍ଥିତି, ଯୋଉମାନେ ଯୁବକ ଯୋଉମାନେ ଯିବା କଥା, ସେମାନେ ବିଭିନ୍ନ ଜାଗାରେ ବସି ମଜା ମଜଲିସ କରିବା, ମାଦକ ଦ୍ରବ୍ୟ ସେବନ କରିବା, ଏଇଥିରେ ସମୟ କଟୁଛି ସେମାନଙ୍କର। ତେଣୁ କାଲି ମୁଁ ଗୋଟେ ଆପଣଙ୍କର ଚ୍ୟାନେଲରେ ଦେଖୁଥିଲି, କିଛି ମହିଳା ଆସିକିରି ସେମାନେ ମଦ ଦୋକାନ ବିରୁଦ୍ଧରେ ଇଏ କରୁଥିଲେ ମଧ୍ୟ। ସେମାନେ କହୁଥିଲେ ଯେ ଆମକୁ ଯୋଉ ସରକାର ସାହାଯ୍ୟ ଦଉଛନ୍ତି, ସେଗୁଡାକ ମଧ୍ୟ, ସେ ସୁଭଦ୍ରା ଯୋଜନା ହଉ, ସେ ଆପଣଙ୍କର ମାଗଣା ଚାଉଳ ହଉ, ତାକୁ ମଧ୍ୟ ନେଇ ବିକି ଦେଇକିରି ମଦ ପିଉଛନ୍ତି। ତେଣୁ ଇଏ ପରିସ୍ଥିତିରେ ସରକାର ଏଇ ଯୋଉ ମାଗଣା କଲଚର ଯୋଉ ରଖିଛନ୍ତି, ତାକୁ ତୁରନ୍ତ ବନ୍ଦ କରିବା ଦରକାର ଏବଂ ଲୋକ ଯେମିତି ବୃତ୍ତି ପାଇବେ, ଲୋକ ଯେମିତି କର୍ମସଂସ୍ଥା ପାଇପାରିବେ, ସେ ଦିଗରେ ପ୍ରୟାସ କରିବା ଦରକାର। ଆଜି ମଧ୍ୟ ଦେଖିବେ ଅଧିକ ଅନେକ ଜାଗା ଜମି ପଡ଼ିଆ ପଡ଼ିଛି ଓଡ଼ିଶାରେ ଚାଷ ନ ହେଇପାରି। କାହିଁକି ନା ଲୋକ ମିଳୁନାହାନ୍ତି କାମ କରିବା ପାଇଁ। ତେଣୁ ଏ ପରିସ୍ଥିତିରେ ସରକାର ବାସ୍ତବତାକୁ ଆସନ୍ତୁ, ସରକାର ବାସ୍ତବତା ଚିନ୍ତା କରନ୍ତୁ, ନା କି ଖାଲି ଅନ୍ୟକୁ ଦୋଷ ଦେଇ ଖସିଯିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ସରକାର ଯଦି କିଛି ଭିନ୍ନତା ଅନୁଭବ କରିବାକୁ ଚାହୁଁଛନ୍ତି, ତାହେଲେ ସରକାର ବାସ୍ତବତାକୁ ଆସି ସରକାର ଯେମିତି କୃଷି ଉତ୍ପାଦନ ବଢିବ ସେ ଦିଗରେ ଭରପୁର ପ୍ରୟାସ କରିବା ସହିତ କେମିତି ସୁଲଭ ବଣ୍ଟନ ହେଇପାରିବ, କେମିତି ପ୍ରାଇସ୍ ମେକାନିଜିମ ହେଇପାରିବ, ସେ ଦିଗରେ ଆଲୋଚନା ସରକାର ନିହାତି କରିବା ଦରକାର।
ଆଜ୍ଞା ସାର୍, ଆପଣ ଯେମିତି କି କହୁଥିଲେ, ତ ଏଇ ଯୋଉ ଘଟଣାକୁ ନେଇ ଆପଣ କେବେ ସରକାରଙ୍କ ଠାରେ ଦାବି ଉପସ୍ଥାପନ କରିଛନ୍ତି?
ଆଜ୍ଞା, ଆମେ ଏକାଧିକ ବାର ସରକାରଙ୍କ ପାଖରେ ରଖିଛୁ, କିନ୍ତୁ ସରକାର ସେ କଥା ଆମ ବୋଧେ ଭାବୁଛନ୍ତି ଆମର କଥା ଆମର ଉପଦେଶ କୌଣସି ତାଙ୍କର ଦରକାର ନାହିଁ। ସେମାନେ ତାଙ୍କର ନିଜର ମେକାନିଜମ ନେଇକି କାମ କରିବା ପାଇଁ ଚାହୁଁଛନ୍ତି। ଆମ କେତେ ଥର ଆଉ ଜନତାଙ୍କ ପାଇଁ ନିର୍ଲଜତା ସ୍ତର ପାର କରିବୁ? ଆମେ କେତେ ଥର ଆମେ ପ୍ରସ୍ତାବ ଦେବୁ? କିନ୍ତୁ ସେମାନେ କୌଣସି ତା ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ, ମୋର ଯାହା ଅନୁଭବ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଗୁରୁତ୍ୱ ଦେଇନାହାନ୍ତି, ଯଦି ସେମାନେ ତାଙ୍କ ନିଜ ପ୍ରୟାସରେ, ନିଜ ଚିନ୍ତାଧାରାରେ ଯଦି କିଛି ଓଡ଼ିଶାରେ ଲୋକଙ୍କର ଉନ୍ନତି ଆଣିପାରିବେ, ତାହେଲେ ସେ ବହୁତ ମାନେ ସୌଭାଗ୍ୟର କଥା ଏବଂ ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏଥିରେ ଅସୁବିଧା କଣ ଅଛି?
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।